ଆଜି ହ୍ୟୁମାନ ମାଟି ତଳେ ଶୋଇଯାଇନି, ଏ ଅନୁଭବର ଭଏସ୍ ମାଟିରେ ମିଶିଯାଇଛି ସବୁଦିନ ପାଇଁ। ଏ ଅନୁଭବର ଭଏସ୍ ଲୁଚିଗଲା। ଆଜି ହ୍ୟୁମାନ ଚାଲିଯାଇନି, ଏ ଅନୁଭବର ଭଏସ୍ ସବୁଦିନ ପାଇଁ ଚାଲିଯାଇଛି। ହଁ ଦର୍ଶକ ବନ୍ଧୁ, କଟକରୁ ଟିଟଲାଗଡ଼ ହ୍ୟୁମାନ ସାଗରଙ୍କ କବରସ୍ଥଳୀକୁ ଯାଇଥିବା ଓଡ଼ିଶାର ସୁପରଷ୍ଟାର ଅନୁଭବ ମହାନ୍ତି କିଛି ଏଭଳି କହିଛନ୍ତି, ଯାହା ସେଠି ଉପସ୍ଥିତ ଥିବା ଲୋକଙ୍କ ଆଖିରେ ଲୁହ ଆଣିଦେଇଛି। ହ୍ୟୁମାନ ସାଗରଙ୍କ ଜନ୍ମମାଟି ଟିଟଲାଗଡ଼ ଯାଇଛନ୍ତି ଅନୁଭବ ମହାନ୍ତି। ହ୍ୟୁମାନ ସାଗରଙ୍କୁ ଯେଉଁଠି କବର ଦିଆଯାଇଛି, ସେ ସ୍ଥାନରେ ଯାଇ ପହଞ୍ଚିଛନ୍ତି। ଛୋଟ ପିଲାଟେ ଭଳି କଇଁ କଇଁ ହୋଇ କାନ୍ଦୁଛନ୍ତି ଅନୁଭବ। ହ୍ୟୁମାନକୁ ପୋତା ଯାଇଥିବା ସ୍ଥାନରେ ତଳେ ଆଣ୍ଠେଇ ପଡ଼ିଛନ୍ତି ଅନୁଭବ। ସେ ମାଟିକୁ ଆଉଁସୁଛନ୍ତି। ଟିକେ ଭଲ ଭାବରେ ନିରିଖି ଦେଖନ୍ତୁ ଏହି ଭିଡ଼ିଓକୁ। ଅନୁଭବ ମହାନ୍ତି କିଭଳି ହ୍ୟୁମାନକୁ ପୋତା ଯାଇଥିବା ସ୍ଥାନରେ ପଡ଼ିଥିବା ପଥର, କାଠି, କୁଟାକୁ ଆଡ଼େଇ ଫିଙ୍ଗି ଦେଉଛନ୍ତି ଆଉ ମନର କୋହକୁ ସମ୍ଭାଳି ପାରୁନାହାନ୍ତି। ସତେ ଯେମିତି ଗୋଟେ ମଣିଷ ଉପରୁ ଧୂଳିମଳି ସବୁ ଝାଡ଼ି ଦେଉଛନ୍ତି। ସତେ ଯେମିତି ହ୍ୟୁମାନ ସାଗର ଶୋଇଛନ୍ତି, ଅନୁଭବ ସେଭଳି ଅନୁଭବ କରୁଛନ୍ତି। ଅନୁଭବ କରିବେନି ବା କେମିତି? ସେଇ ମାଟି ତଳେ ପରା ହ୍ୟୁମାନ ସାଗରଙ୍କ ମଢ଼ ଶରୀରଟି ପୋତା ଯାଇଛି। ଆଉ ଯେତେବେଳେ ଅନୁଭବକୁ ହ୍ୟୁମାନ ଗଡ୍ ଫାଦରର ମାନ୍ୟତା ଦେଇଥିଲେ, ଆଜି ସେ ସେଇ ବାପାର ଦାୟିତ୍ୱ ତୁଲାଉଛନ୍ତି। ଯେତେବେଳେ ହ୍ୟୁମାନ ଭଳି ନିଜର ଅତି ପ୍ରିୟ କଣ୍ଠଶିଳ୍ପୀ, ପୁଅ ଭଳି ମାନୁଥିବା ହ୍ୟୁମାନ ସାଗର ଆଜି ମାଟି ତଳେ ଶୋଇଯାଇଛି, ସେ ମାଟି ଉପରୁ ଅଳିଆ କାଠିକୁଟା ହଟେଇବେନି କେମିତି? ବାପା ହିସାବରେ ତାଙ୍କ ଛାତିକୁ ବାଧିବନି କେମିତି? ଆଜି ଅନୁଭବ ଠିକ୍ ସେଭଳି ଅନୁଭବ କରୁଛନ୍ତି ଆଉ ମନର କୋହକୁ ସମ୍ଭାଳି ପାରିନାହାନ୍ତି ଅନୁଭବ। ତାଙ୍କ ମୁଖମଣ୍ଡଳକୁ ଦେଖିଲେ ସ୍ପଷ୍ଟ ବାରି ହୋଇପଡ଼ୁଛି କିଭଳି ତାଙ୍କ ଅନ୍ତରାତ୍ମା କାନ୍ଦି ଉଠୁଛି। ହ୍ୟୁମାନକୁ ଶେଷ ବିଦାୟ ଦେବାବେଳେ ମଧ୍ୟ ଅନୁଭବ ହ୍ୟୁମାନକୁ ଗୋଟେ ଛୋଟ ପିଲା ଭଳି ଗେଲ କରିବାର ନଜର ଆସିଥିଲା। ଠିକ୍ ସେଭଳି ଏବେ ହ୍ୟୁମାନଙ୍କ କବର ପାଖରେ ଦେଖିବାକୁ ମିଳିଛି। ଶେଷରେ ଅନୁଭବ କହୁଛନ୍ତି, ଏମିତି ଏକ ଚମତ୍କାର ହୁଅନ୍ତାନି କି ଯେପରି ହ୍ୟୁମାନ ପୁଣି ଥରେ ଫେରି ଆସନ୍ତା? ହେଲେ ଯିଏ ଥରେ ଚାଲିଯାଇଛି, ସେ କ'ଣ ଆଉ ଫେରି ଆସିବ? ଏ ନିଷ୍ଠୁର ସତ୍ୟକୁ ବୋଧେ ଗ୍ରହଣ କରିପାରୁନାହାନ୍ତି ଅନୁଭବ, ଆଉ ସେଥିପାଇଁ ଭାବବିହ୍ୱଳ ହୋଇପଡ଼ୁଛନ୍ତି। ତାଙ୍କ ଆଖିରେ ଲୁହ ଝଲସି ଉଠୁଛି। ମନର କୋହକୁ ସମ୍ଭାଳି ପାରୁନାହାନ୍ତି। ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଲା ବେଳେ ସେ ବାଷ୍ପରୁଦ୍ଧ ହୋଇପଡ଼ୁଛନ୍ତି। ହଁ ଦର୍ଶକ ବନ୍ଧୁ, ହ୍ୟୁମାନକୁ ହୃଦୟରୁ ଭଲ ପାଉଥିବା ଅନୁଭବ ଆଜି ଟିଟଲାଗଡ଼ରେ ପହଞ୍ଚିଛନ୍ତି। ଆଉ ଟିଟଲାଗଡ଼ରେ ପହଞ୍ଚିଲା ପରେ ଅନୁଭବଙ୍କର ଏ ଅବସ୍ଥା ଦେଖି ସ୍ପଷ୍ଟ ବାରି ହୋଇପଡ଼ୁଛି ଯେ ଅନୁଭବ ହ୍ୟୁମାନକୁ କେତେ ଭଲ ପାଉଥିଲେ, କେତେ ସ୍ନେହ କରୁଥିଲେ। ଆଜି ତାଙ୍କ ଆବର୍ତ୍ତମାନରେ ସେ ତାଙ୍କୁ ବହୁତ ଝୁରୁଛନ୍ତି। ଅନୁଭବ କହୁଛନ୍ତି, ମାଟି ତଳୁ ସତରେ ବାହାରି ପଡ଼ନ୍ତାନି ହ୍ୟୁମାନ, କିନ୍ତୁ ଏ ନିଷ୍ଠୁର ସତ୍ୟକୁ କିଏ ବା ଟାଳିପାରିବ? ଟିଟଲାଗଡ଼ରୁ ସନ୍ତୋଷ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।